କ୍ୟାପ୍ଟେନ, ବୁଲୁ ତ ବାଣ ବୋଲିଂ କରୁଛି।
ତୁ ଜମାରୁ ମୋ ମୁହଁ ଖୋଲା। ତୁ ବୋଲିଂ କରି ବ୍ୟାଟ୍ସମ୍ୟାନ ପୁରା ସେଟ୍ କରିଦେଲୁ, ସେଥିପାଇଁ ଯୋଉ ବୋଲର ଯାଉଛି ତାକୁ ସେ ସବୁ ଛକା ମାରୁଛନ୍ତି।
ବଲର ଫୁଲଟସ୍ ବଲ ପକଉଛି, ବ୍ୟାଟ୍ସମ୍ୟାନ ତ ମାରିବ ନା।
ଆରେ ତାର ସେ ବୋଲିଂ ଭିତରେ ଟେକ୍ନିକ୍ ଅଛି।
କ୍ୟାପ୍ଟେନ ତ ଘରେ ଖଟା ପାଣି ଭାଇ, ଖେଳିବ ଦେଖା, ନହେଲେ ପଳା। ଏବେ ମୁଁ କ୍ୟାପ୍ଟେନ।
କ୍ୟାପ୍ଟେନକୁ ଛକା, ଠିକ ଅଛି, ଠିକ ଅଛି।
ଆରେ ରୁହ, ଖେଳ ହବ। ମୁଁ ପାଣିରେ ବସିକି ବଲ ଆଣିବି, ତାପରେ ତମେ ବୋଲିଂ କରିବ। ଏଗନେଷ୍ଟ କ୍ୟାପ୍ଟେନ, ରେଡି ହେଇଯା। ଆଜି ବହୁତ ଥର ମୁଁ ପାଣିରେ ବଲ ପକେଇବି, ଥଣ୍ଡାରେ ତୋ ଗାଣ୍ଡି ଜାକି ହେଇଯିବ। ହଉ ହେଲା, ଆଗେ ବଲ ଆଣ।
ହ୍ୟାଲୋ ମଉସା, ଆପଣଙ୍କ ପୁଅ ସକାଳୁ ପାଣିରେ ପଶିକି ସର୍କସ ଦେଖାଉଛି ଆଉ କହୁଛି ତା ଭିତରେ କୁଆଡ଼େ 100 ହାତୀର ବଳ ଅଛି। ଆସିଲେ ଟିକେ ବଳ ଦେଖିବେ।
ତମ କିଏ ଉପାଲା ଶଳା?
କୁଳାଙ୍ଗାର, ସକାଳେ ଟିକେ କ୍ଷୀର ଆଣିବା କଥା କହିଲେ ହଜାରେ ବାହାନା ଦେଖେଇବୁ, ଆଉ ପାଣିରେ ପଡି ସକାଳୁ କି ବେପାର ଚାଲିଛି? 100 ହାତୀର ବଳ ଦେଖାଉଛୁ ସେଠି ନା? ତମାନେ ଏଠି କଣ କରୁଛୁ ଏବେ?
ମଉସା, ଏ 15 ତାରିଖରେ ଆର୍ମି ଟ୍ରେନିଂ ଅଛି ତ ଆମେ ପ୍ରାକ୍ଟିସ କରୁଛୁ।
ତୋରି ବୟସର ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ କେମିତି ଚେଷ୍ଟା କରୁଛନ୍ତି, ଆଉ ତୁ ସକାଳୁ ପାଣି ଭିତରେ ପଡିକି 100 ହାତୀର ବଳ ଦେଖାଉଛୁ। ଚାଲ, ତୋ ଗୋଡ଼ ହାତ ବାନ୍ଧି ଏସି ରୁମରେ ପକେଇଦେବି।